4 ମାସ ତଳେ ନିର୍ମାଣ ସରିଥିବା 22 କୋଟି ଟଙ୍କା ରାସ୍ତାରୁ ପିଚୁ ଉଠି ଯାତାୟାତରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହୋଇଛି। ମଦନପୁର ଓ ପଟ୍ଟାମୁଣ୍ଡେଇ ନଦୀବନ୍ଧ କାର୍ଯ୍ୟ କେମିତି ନିର୍ମାଣ ହୋଇଥିଲା, ରାସ୍ତା ପ୍ରଶସ୍ତିକରଣ ଓ ସୁଦୃଢ଼ୀକରଣ ନାମରେ ବେପରୁଆ ଭାବେ ରାସ୍ତା କାର୍ଯ୍ୟ ହୋଇଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡେଇ ଓ ମଦନପୁର ନଦୀବନ୍ଧ ରାସ୍ତାରେ ଅନେକ ସ୍ଥାନରେ ବର୍ଷାଜନିତ ପାଇଁ ଅତଡ଼ା ଧସିଲା। ଏଥିପ୍ରତି କେବେ କାର୍ଯ୍ୟ ହେବା ନା ଆଗକୁ ଆସୁଛି କଟ୍ ଏଥିପ୍ରତି କେବେ କାର୍ଯ୍ୟ ହେବ ନା ଆଗକୁ ଆସୁଥିବା ରାଜ୍ୟର ବୃହତ ଧରଣର ଗଣପର୍ବ ଦଶହରା ଏଥିରୁ ସ୍ପଷ୍ଟ ହେଉଛି। ଏତେ ସବୁ ଘଟିଯାଇଥିବାରୁ ରାସ୍ତା ସମସ୍ୟାକୁ କେବେ ସୁଧାରିବେ ନେବେ ପଟ୍ଟାମୁଣ୍ଡେଇ ପୂର୍ତ୍ତ ବିଭାଗର ଅଧିକାରିଣୀ ମହୋଦୟ, ଦେଖିବାକୁ ବାକି ରହିଲା। ତେବେ ସମସ୍ତ ରାସ୍ତା ଘଟଣା ସମ୍ପର୍କିତ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଅନିରୁଦ୍ଧ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଏକେ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇବି। ଷ୍ଟିଙ୍ଗ ଅପରେସନରେ ଅଛୁ। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପଟ୍ଟାମୁଣ୍ଡେଇ ଅଛି, ପଟ୍ଟାମୁଣ୍ଡେଇର ଶେଷ ସୀମା ଅଛି, ମଦନପୁର କଟ୍ ପାଖରେ ଅଛୁ। ମଦନପୁର ଗୁଣ୍ଠିର ଯେଉଁ କଟ୍ ଅଛି, କଟ୍ ପାଖରେ ଅଛୁ। ତେଣୁ ଆମେ ଯେଉଁ କଟ୍ ପାଖରେ ଅଛୁ, ଏହା ହେଉଛି ପଟ୍ଟାମୁଣ୍ଡେଇ ମଦନପୁରର ଯେଉଁ ଲୁଣା ନଦୀ ବନ୍ଧ ଅଛି, ନଦୀ ବନ୍ଧର ମୁଖ୍ୟ ରାସ୍ତା ଅଛି, ଯାହା ଏ ବନ୍ଧକୁ କହିବାକୁ ଗଲେ 60-70 ବର୍ଷର ଉର୍ଦ୍ଧ୍ୱ ହେବ। ଚାରୋଟି ବ୍ଲକକୁ ନେଇକରି ଇଏ ମୁଖ୍ୟ ବନ୍ଧ। ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି, ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ତେଣୁ ପ୍ରଥମ କଥା ହେଉଛି, ରାଜନଗର ପଟ୍ଟାମୁଣ୍ଡେଇର ଇଏ ମୁଖ୍ୟ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ରାଜକନିକା, ଆଳି, ସମ୍ପୃକ୍ତ ମହାକାଳପଡ଼ା, ମାର୍ଶାଘାଇ ସମସ୍ତ ଅଞ୍ଚଳର ସମସ୍ତ ବ୍ଲକର ଲୋକେ ଏଠି ଜନସାଧାରଣ ଯିବା ଆସିବା କରିଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଏହି ରାସ୍ତା ଦେଇକରି ଆସିଥାନ୍ତି ହଜାର ହଜାର ଲୋକ। ତେଣୁ 3 ମାସ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ସମ୍ପୃକ୍ତ ଠିକାଦାର କାର୍ଯ୍ୟ କରିଥିଲେ। ଯିଏ କାର୍ଯ୍ୟ କରିଥିଲେ, ଏଇ ଯେଉଁ ଲଗାଣ ବର୍ଷା 3-4 ଦିନ ପୂର୍ବରୁ ଯେଉଁ ଲଗାଣ ବର୍ଷା ଥିଲା, ଲଗାଣ ବର୍ଷା ଜନିତ ହେତୁ ଯେଉଁ ଗାର୍ଡ଼ ୱାଲ୍ ଯେଉଁ ପ୍ଲେଟ୍ ଲାଗିଛି, ଗାର୍ଡ଼ ୱାଲ୍ ପ୍ଲେଟ୍ ଗୁଡ଼ିଏ କେମିତି ଭୁଷୁଡ଼ି ଯାଇଛି ରାସ୍ତା ସାଇଡ଼ରୁ, କଟ୍ ସାଇଡ଼ରେ ଦେଖୁଥିବେ, ତାର କେତେ ନିମ୍ନମାନର କାମ ହେଇଛି, ଅତି ନିମ୍ନମାନର କାର୍ଯ୍ୟ ହେଇଛି। ସମ୍ପୃକ୍ତ ରାସ୍ତା ଉପରେ ଯେତେବେଳେ କାର୍ଯ୍ୟ ହେଉଥିଲା, ଅନେକ ସମୟରେ ସ୍ଥାନୀୟ ଉତ୍ତିକୋଣ ସଂଗ୍ରାମ ପରିଷଦ ପକ୍ଷରୁ ଅନେକ ଥର ଅଭିଯୋଗ ହେଇଛି, ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ହେଇଛି। ଯେଉଁ ପଟ୍ଟାମୁଣ୍ଡେଇ ରାସ୍ତା ବିଭାଗ ଯେଉଁ R&B sub division ଅଧିକାରୀ ଅଧିକାରିଣୀ ଅଛନ୍ତି, ରାଜଶ୍ରୀ ବେହେରାଙ୍କ ପାଖରେ ହେଇଛି। ତେଣୁ ସେ ସମସ୍ତ କଥାକୁ ଏଡ଼େଇ ଦିଅନ୍ତି। ଆମର କହିବାର କଥା ହେଲା, ରାଜ୍ୟ ସରକାରଙ୍କର ଯେଉଁ କୋଟି କୋଟି ବ୍ୟୟ ବରାଦର ଅର୍ଥ ବ୍ୟୟ ବରାଦରେ ଯେଉଁ ରାସ୍ତାଟି ତିଆରି ହେଉଛି, ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହେଇଛି, ଯାହାର କଞ୍ଚା ଉଦାହରଣ ସ୍ୱରୂପ ତାଜା ଦୃଶ୍ୟ ଦେଖୁଥିବେ। ସମସ୍ତ ଘଟଣା ବିଭିନ୍ନ ସମୟରେ ଦେଖୁଥିବେ। ଗ୍ରାମ୍ୟ ଉନ୍ନୟନ ବିଭାଗ, ରାସ୍ତା ପୂର୍ତ୍ତ ବିଭାଗ, ଇଏ ସମ୍ପୂର୍ଣ୍ଣ ଗୋଟେ ଅଚଳ ଅବସ୍ଥା ହେଇଗଲାଣି। ଯେତେ କହିଲେ ଲୋକ, ଯେତେ ଅଭିଯୋଗ କଲେ, ସମ୍ପୂର୍ଣ୍ଣ କାମ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ସେପଟେ ଦେଖିବାକୁ ମିଳୁଛି, ସମ୍ପୃକ୍ତ ଠିକା ଆଖି ଦେଖାନ୍ତି, ଆଖି ଦେଖେଇକିରି କାର୍ଯ୍ୟ କରି ନିଅନ୍ତି ତରବରିଆ ଭାବେ। ଲୋକ ଯେତେ କହିଲେ ଠିକ୍ ଠାକ୍ରେ ଟିକେ କାମ କରିବାକୁ, ବହୁ ବର୍ଷ ପରେ, ବିଗତ ବର୍ଷ ବର୍ଷ ଧରେ ପରେ ଏ କାର୍ଯ୍ୟ ହେଉଛି। ଏପଟେ ଯିଏ ଅଛନ୍ତି ଅଧିକାରୀ, SDO ଅଛନ୍ତି, ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ପଟ୍ଟାମୁଣ୍ଡାଇ ଦାୟିତ୍ୱରେ, ରାଜଶ୍ରୀ ବେହେରାଙ୍କୁ ଆମେ ଯେତେବେଳେ ଗଣମାଧ୍ୟମ ହିସାବରେ ଆମ ପାଖରେ ଯେତେବେଳେ ଅଭିଯୋଗ ଆସେ, ଆମେ ଯୋଗାଯୋଗ କରୁ, ପଚାରୁ, ସିଏ ଆମକୁ ଆମ କଥାକୁ ମଧ୍ୟ ଏଡ଼େଇ ଦିଅନ୍ତି। କୁହନ୍ତି ମୁଁ କହିଛି, କିଛି କାର୍ଯ୍ୟ ହେବ, ଦେଖାଯିବ, କାର୍ଯ୍ୟ କରିବାକୁ ମୁଁ କହିଛି, ନିର୍ଦ୍ଦେଶ ଦେଇଛି। ତେବେ ଯାହା ଆମେ ଘଟଣା ଦୃଶ୍ୟକୁ ଦେଖୁଛୁ, ଘଟଣା ଉପରେ ଆମେ ଷ୍ଟିଙ୍ଗ ଅପରେସନ୍ ଅଛୁ ଏକେ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ତେଣୁ ସେଠି ଦେଖୁଛୁ ଯେ ତରବରିଆରେ ଯେଉଁ କାର୍ଯ୍ୟ ହେଇଛି, କିଛି ମୋରମ ପକାଯାଇଛି, ମୋରମ ପଡ଼ିକିରି ପୁଣି ଗାର୍ଡ଼ ୱାଲ୍କୁ ଖୋଳା ଯାଇକିରି ସେଇ ଜାଗାରେ ପୁଣି ପୁନର୍ସ୍ଥାପିତ କରାଯାଇଛି। ଇଏ ସମସ୍ତ କଥାକୁ ଦେଖିବାକୁ ଗଲେ ଯାହା ଦେଖାଗଲା, ସେ ଯେଉଁ ମାଟି ଯେଉଁ ପଡ଼ିଛି, ମାଟି କିଛି ପଙ୍କ ମାଟି ଅଛି। ତ ଯେଉଁ ରୋଡ଼ର ବର୍ମ ହେଇଛି, ରୋଡ଼ର ଯେଉଁ ସାଇଡ଼୍ ହେଇଛି, ସେଠି କିଛି ପଙ୍କ ମାଟି ସମ୍ପୃକ୍ତ ଠିକାଦାର ଆଣିକିରି ପକେଇଛି, ଯାହାଫଳରେ 3-4 ମାସ ହେଇନି। ଆଉ ଗୋଟିଏ ଅପର ପକ୍ଷରେ କହିବାକୁ ଗଲେ, ରାସ୍ତା ଯେଉଁ ପିଚୁ ହେଇଛି, ପିଚୁ ସମ୍ପୂର୍ଣ୍ଣ 3 ମାସ ନ ହେଉଣୁ।
ସମସ୍ତ ଜାଗାରେ ପିଚୁର ପଟି ପଡ଼ିଛି, ଯେଉଁ ତାଳି ପଡ଼େ କୁହାଯାଏ, କଟପିସ୍ ପଡ଼େ, କଟପିସ୍ ଅନେକ ଥର ହେଇଛି, କାର୍ଯ୍ୟ ମଧ୍ୟ ଚାଲୁଛି। ଏ ସମସ୍ତ କଥାକୁ ଆମେ କହିବୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗର ଯିଏ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବୁ ତୁରନ୍ତ ଇଏ କାର୍ଯ୍ୟ ପ୍ରତି ପଟ୍ଟାମୁଣ୍ଡେଇ, ରାଜନଗର, ମଦନପୁରର ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା ପ୍ରତି କର୍ଣ୍ଣପାତ କରିବେ। ତେଣୁ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଅଶୋକ ବାରିକଙ୍କ ସହିତ bureau chief Aniruddha Sethi, AKN news channel.